ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି। ରାଜ୍ୟରେ କିପରି ଭାବେ ସଡ଼କ ଦୁର୍ଘଟଣାଗୁଡ଼ିକୁ ରୋକାଯାଇପାରିବ ଓ ଦୁର୍ଘଟଣା ଜନିତ କାରଣରୁ ଲୋକମାନଙ୍କ ମୃତ୍ୟୁ ସଂଖ୍ୟା କିପରି ଭାବେ 0% ହୋଇ ଅମୂଲ୍ୟ ଜୀବନ ରକ୍ଷା ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସଡ଼କ ଦୁର୍ଘଟଣା ଜନିତ ଶୂନ୍ୟ ମୃତାହତ ପକ୍ଷ ଚଣ୍ଡିଖୋଲ ପରିବହନ ବିଭାଗ ପକ୍ଷରୁ ପାଳିତ ହୋଇଯାଇଛି। ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତାହତ ପକ୍ଷ ନଭେମ୍ବର 16 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଚଣ୍ଡିଖୋଲ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତାହତ ପକ୍ଷ ନେଇ ଏକ ସଚେତନତା ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି।
ଆମ ଜୀବନ ଦୁର୍ଘଟଣା କିମ୍ବା ନେବ ପରାଣ। କ୍ଷିପ୍ର ଗତି ଓ ଅସ୍ଥିର ମନ ଦୁର୍ଘଟଣାକୁ କରେ ବରଣ। ଆରେ କ୍ଷିପ୍ର ଗତି ଓ ଗାଡ଼ି ଚାଳନା 1000 ଟଙ୍କାର ଦଣ୍ଡ ଭରଣା। ହେଲମେଟ ବିନା ଗାଡ଼ି ଚାଳନା।
ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ସଚେତନତା ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀ ସୁରେନ୍ଦ୍ର କୁମାର ଜେନା, ଏଏସ୍ଆଇ ଶାନ୍ତନୁ କୁମାର ମିଶ୍ର, ଏମ୍ଭିଆଇ ପଦ୍ମଜା ମହାନ୍ତି, ଅତିରିକ୍ତ ପରିବହନ ଅଧିକାରୀ ପ୍ରାଚୀ ପ୍ରଜ୍ଞା ଲେଙ୍କା, ଆଡିସନାଲ ଆରଟିଓ ଖଗେଶ୍ୱର ମୁର୍ମୁ, ଟିଆଇ ଯୁଗଳ କିଶୋର ତିରିଆ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସମସ୍ତଙ୍କୁ ଶୂନ୍ୟ ମୃତାହତ ପକ୍ଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ଆମର 16 ତାରିଖରୁ 30 ତାରିଖ ଯାଏଁ ପାଳନ କରାଯାଉଛି। ଆଉ ଏଥିରେ ଆମର ମୁଖ୍ୟତଃ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ଏବଂ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି ବାର୍ତ୍ତା ଯିବ ଯେ ଆମେ କେମିତି ସଡ଼କ ସୁରକ୍ଷା ନିୟମ ମାନିକି ଚଳିବା ଆଉ ଆମେମାନେ ନିଜେ ଦୁର୍ଘଟଣାକୁ ଏଡ଼ାଇବା ଏବଂ ଅନ୍ୟମାନଙ୍କୁ ଦୁର୍ଘଟଣାରୁ ସାହାଯ୍ୟ କରିବା। ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ବି ତାଙ୍କୁ କେମିତି ନେଇ ଆମେ ତୁରନ୍ତ ଯେଉଁ ଆମର ଗୋଲ୍ଡେନ୍ ଆୱାର ଅଛି, ଗୋଲ୍ଡେନ୍ ଆୱାର ଭିତରେ ହସ୍ପିଟାଲରେ ପହଞ୍ଚେଇକି ସେମାନଙ୍କୁ ଜୀବନକୁ ରକ୍ଷା କରିବା। ଆମର ଚଣ୍ଡିଖୋଲ ଆରଟିଓ ଅଫିସରୁ ବାହାରିବ, ଇଏ ଛତିଆ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ସେଠିକି ଯିବ। ସେଠୁ ପୁଣି ଆମ ଜିଲ୍ଲାରେ ଯେଉଁ ଜାଗାମାନଙ୍କରେ ବ୍ଲାକ୍ ସ୍ପଟ୍ ଏରିଆ ଅଛି କି ଯେଉଁଠି ବେଶୀ ଦୁର୍ଘଟଣା ହେଉଛି, ସେ ଜାଗାମାନଙ୍କରେ ଏନ୍ଏଚ୍ର ଯେଉଁ ଅଛି ଆମ୍ବୁଲାନ୍ସ, ତାଙ୍କୁ କୁହାହେଇଛି ସଜାଗ ରହିବାକୁ। ତତ୍ସହିତ ଆମର ସିଡ଼ିଏମ୍କୁ ବି ଆମେ ଗୋଟେ ଚିଠି କରିଥିଲୁ, ଯେଉଁ ଏରିଆମାନଙ୍କରେ ବେଶୀ ଦୁର୍ଘଟଣା ହେଉଛି ସେ ପିଏଚ୍ ସିଏଚ୍ରେ ସେମାନେ ବି ଆମ୍ବୁଲାନ୍ସକୁ ରେଡ଼ି କରି ରଖିବା। ତା ସହିତ ସେଠିକାର ମେଡ଼ିକାଲ ଅଫିସର ବି ସବୁବେଳେ ଯେମିତି ଆଲର୍ଟ ରହିବେ, ସେଇଟା ତାଙ୍କୁ କୁହାହେଇଛି। ଦିନ ଯେଉଁ ଜାଗାମାନଙ୍କରେ ଯେଉଁମାନେ ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉଛନ୍ତି କି ଯେଉଁଠି ନୋ ପାର୍କିଂରେ ଗାଡ଼ି ରଖୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଚାଲାଣ କଟାଯାଉଛି।
ଏହି ବାଇକ୍ ରାଲି ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ବାଇକ୍ ରାଲି ବାହାରି ଛତିଆସ୍ଥିତ ଡ୍ରାଇଭିଂ ପ୍ରଶିକ୍ଷଣ ଶିବିରରେ ପହଞ୍ଚିଥିଲା। ବିଶେଷ କରି ସଡ଼କ ସୁରକ୍ଷା ନିୟମ ମାନି ଚଳିବା, ଯାହାଫଳରେ ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ, ସେହି ଉଦ୍ଦେଶ୍ୟକୁ ନେଇ ଶୂନ୍ୟ ମୃତାହତ ପକ୍ଷ ପାଳନ କରାଯାଉଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।